ରୋଗୀ ଛାଡ଼ିଲେ ନର୍ସିଂହୋମ, ସିଲ୍ ହେଲା ନର୍ସିଂହୋମ। ଅପରାହ୍ନରେ ମୃତ ପ୍ରସୂତିଙ୍କ ଉତ୍ତ୍ୟକ୍ତ ପରିବାର ଓ ସମ୍ପର୍କୀୟଙ୍କ ନର୍ସିଂହୋମରେ ଭଙ୍ଗାରୁଜା କରିବାରୁ ପୋଲିସ ମୁତୟନ ହୋଇଥିଲେ। ସୋର ଥାନା ବାଦା ଗ୍ରାମର ଘୋଡ଼ାମରା ଗ୍ରାମର ପ୍ରଶାନ୍ତ ମହନ୍ତଙ୍କ ସ୍ତ୍ରୀ ତୃପ୍ତିମୟୀ ସାହୁ ଡିସେମ୍ବର 25 ତାରିଖରେ ଗର୍ଭ ଅସ୍ତ୍ରୋପଚାର ହୋଇଥିଲେ। ପରେ ତୃପ୍ତିମୟୀର ଅତ୍ୟଧିକ ରକ୍ତସ୍ରାବ ହୋଇ ଗୁରୁତର ହେବାର ଭୁବନେଶ୍ୱର ଏକ ବେସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୁଣି ତୃପ୍ତିମୟୀକୁ ଅତି ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ ହୋଇଯାଇଥିଲା। ତୃପ୍ତିମୟୀ ମୃତ ପରେ ସୋର ପୌରପାଳିକା ବାଲେଶ୍ୱର ଗ୍ରାମରେ ଥିବା ଏକ ନର୍ସିଂହୋମରେ ମୃତ ପ୍ରସୂତିଙ୍କ ଉତ୍ତ୍ୟକ୍ତ ପରିବାର ଓ ସମ୍ପର୍କୀୟଙ୍କ ନର୍ସିଂହୋମରେ ଭଙ୍ଗାରୁଜା କରିଛନ୍ତି। ଏଥିରେ ଏକ ଆମ୍ବୁଲାନ୍ସ, କାର୍, ନର୍ସିଂହୋମରେ ଅସ୍ତ୍ରୋପଚାର ଗୃହର ଯନ୍ତ୍ରପାତି ଭଙ୍ଗାରୁଜା କରି ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ହୋଇଛି। ରାତି 10ଟା 30 ମିନିଟ୍ରେ ରୋଗୀମାନେ ନର୍ସିଂହୋମ ଛାଡ଼ି ଚାଲିଯାଇଥିଲେ। ନର୍ସିଂହୋମରେ ଚିକିତ୍ସିତ ରୋଗୀମାନେ ସୋର ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଉତ୍ତେଜନା ସ୍ଥଳରେ ସୋର ସଦର ଥାନା ଆଇଆଇସି ଆର୍ତ୍ତତ୍ରାଣ ସେଠୀ, ସିମୁଳିଆ ଥାନା ଆଇଆଇସି ଜୟନ୍ତ କୁମାର ବେହେରା ଓ ସୋର ଥାନା ଆଇଆଇସି ସୁଜାତା ଖମାରୀ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିଲେ। ସୋର ତହସିଲଦାର ବସନ୍ତୀ ସାହାଣୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କ'ଣ କହିଲେ?
ମୋ ନାଁ ଦୀପ୍ତିମୟୀ ସାହୁ।
କ'ଣ ହେଇଛି ଘଟଣା ଆଜି ଏଠି?
ଆଜି ହେଇଛି ମୋ ଭଉଣୀର ଡେଥ୍ ହେଇଗଲା, ଯୋଉଥିପାଇଁ କି ଆମେ ଏଠିକି ଆସିଛୁ। ମୋ ଭଉଣୀକି ମାରି ଦେଇଛି ପ୍ରଭାକର ମିଶ୍ର। ଡିସେମ୍ବର 25ରେ ମୋ ଭଉଣୀକି ନେଇକି ଆସିଥିଲେ ଡେଲିଭରି ପାଇଁ। ଡେଲିଭରି କଲା ପରେ ବ୍ଲିଡ଼ିଂ ହେଲା। ଅଧଘଣ୍ଟା ପରେ ବ୍ଲିଡ଼ିଂ ହେଲା ପରେ ତା ପାଖରେ ବ୍ଲଡ଼ ନାହିଁ, ମେସିନ୍ ନାହିଁ, କିଛି କୌଣସି ଟେଷ୍ଟ ବି ସେ କରିନଥିଲା। ସବୁ କହିଲା, ହଁ, ମୁଁ ସବୁ ଟେଷ୍ଟ କରିଦେଇଛି। କୌଣସି ଟେଷ୍ଟ ନ କରିକି ସେ ସିଜରିଂ କଲା। ସିଜରିଂ କଲା ପରେ ବ୍ଲିଡ଼ିଂ ହେଲା। ତା ପାଖରେ କହିଲା ମୋର ବ୍ଲଡ଼ ନାହିଁ। ବ୍ଲଡ଼ ବାଲେଶ୍ୱରରୁ ଆଣିବା ଭିତରେ ସିଏ ଆଉ ଥରେ କାଟିକି ସିଏ ଚାପିକି, ନାଡ଼ ଚାପିକି ଧରିଥିଲା।
ଦେଇକି
ଦୁଇଟା ବ୍ଲଡ଼ ଦେଲା ପରେ ବ୍ଲିଡ଼ିଂ ବନ୍ଦ ହେଇଥିଲା। ତାପରେ ନେକ୍ସଟ ଡେ ଦିନ ବ୍ଲଡ଼ ଆଉ ବନ୍ଦ ହେବାର ନାହିଁ, ସେମିତି ବ୍ଲିଡ଼ିଂ ଚାଲିଥିଲା। ସେ ବି ଲୁଚିକି ପଳେଇଗଲା ଖଇରା, କହିଲାନି ତମେ ଡିସଚାର୍ଜ କରିନିଅ ବୋଲି। ଆମେ ନେଇଗଲୁ କିମ୍ସକୁ ଡିସେମ୍ବର 26ରେ। କିମ୍ସରେ ରହିଲା ପରେ ଫେବୃଆରୀ, ସରି, ଡିସେମ୍ବର, ଜାନୁଆରୀ 19ରେ ଆମେ ନେଇଗଲୁ ଏମ୍ସକୁ। ବହୁତ କଣ୍ଡିସନ ଖରାପ ହେଇଗଲା। ଫେବୃଆରୀ 1ରେ ମୋ ଭଉଣୀର ଡେଥ୍।
କୁହନ୍ତୁ, ତାପରେ କ'ଣ ହେଲା? ସେଠୁ ନେଇଗଲେ କିମ୍ସରୁ କୋଉଠିକି ନେଲେ?
କିମ୍ସରୁ ନେଇଗଲୁ ଏମ୍ସକୁ, 19ରେ ନେଲୁ, ଜାନୁଆରୀ 19ରେ।
ସେଠୁ?
ନେଲା ପରେ ସେଠି ଟ୍ରିଟମେଣ୍ଟ ହେଲା, କିନ୍ତୁ ସେତେବେଳକୁ ମୋ ଭଉଣୀର ଆଉ କିଛି ନଥିଲା। ଫେବୃଆରୀ 1ରେ ମୋ ଭଉଣୀର ଡେଥ୍ ହେଇଗଲା।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଆମର କିଛି ଦରକାର ନାହିଁ, କେବଳ ମୋ ଭଉଣୀ ପାଇଁ ନ୍ୟାୟ ଦରକାର।